ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ତଥା ବାଁଶୁଳା ଥାନା ଅନ୍ତର୍ଗତ ଚରଦିଆ ଗ୍ରାମରେ ଅଘଟଣ। ଅଗ୍ନିକାଣ୍ଡ ଘଟି 4ରୁ ଅଧିକ ବଖରା ଘର ପୋଡ଼ିଯାଇଥିବା ବେଳେ ପୂର୍ଣ୍ଣିମା ଦାସ ନାମକ ଜଣେ ନବବଧୂ ନିଆଁରେ ଜଳି ମୃତ୍ୟୁବରଣ କରିଛନ୍ତି। ଆଜି ସକାଳେ ପୂର୍ଣ୍ଣିମା ଦାସ ଘରେ ଚାହା କିମ୍ବା ଜଳଖିଆ ପ୍ରସ୍ତୁତ କରୁଥିବା ସମୟରେ ଗ୍ୟାସ୍ ଟାଙ୍କି ଫାଟି ନିଆଁ ଲାଗିଥିଲା। ପରେ ସେହି ନିଆଁରେ 4ରୁ ଅଧିକ ବଖରା ଘର ଜଳିଯିବା ସହିତ ନବବଧୂ ପୂର୍ଣ୍ଣିମାର ମୃତ୍ୟୁ ଘଟିଛି ବୋଲି ପୂର୍ଣ୍ଣିମାଙ୍କ ଶାଶୁ କହିଛନ୍ତି।
ସକାଳୁ ଆମେ ବସିଛୁ, ମୁଁ ବି ଦାନ୍ତ ଘଷୁଥିଲି ସେଠି ଉଠିକି, ମୋ ଦେହ ଭଲ ନାହିଁ ମାସେ ହେଲା। ତାପରେ ସେ ବୋଉ କ'ଣ କରୁଥିଲା, ଆଳୁ ଭାଜୁଥିଲା କି ଚାହା କରୁଥିଲା, ଦେଖି ନାହିଁ ସେ ଘର ଭିତରେ। ଖାଲି ତ ଉଠିକି ଦାନ୍ତ ଘଷିକି ମୁହଁ ଧୋଇକି ଗଲା ବେଳକୁ ସେ ଧୂଆଁ ନିଆଁ ସବୁ ଉଠିଲା।
କେବଳ ସେଇ ଜଣେ ପୋଡ଼ି ହେଇଛନ୍ତି?
ହଁ, ଜଣେ ସେ ଘରେ ଥିଲା, ଆଉ ସବୁ ଆମେ ବାହାରେ ଥିନୁ, ଦାନ୍ତ ଘଷୁଥିନୁ। ଆଉ ଝିଅମାନେ ତାଙ୍କର ସିଆଡ଼େ ଅଛନ୍ତି ସବୁ। ଆଉ ସେ ତାର ସେ ବୋଉଟା ତାର ସବୁଦିନ କରେ, ଚାହା ପିଠା କରେ କି ଭଜା ଫଜା ଭାଜେ, ଏନ୍ତା କରେ। ଆଉ ସେ ତାର କ'ଣ କରୁଛି ଘରେ ଗ୍ୟାସର, ଆଉ ଆମେ କହିପାରିବୁନି ଆଉ କିଛି।
ଅନ୍ୟପଟେ ପୂର୍ଣ୍ଣିମାର ମା ଆଣିଛନ୍ତି ସାଂଘାତିକ ଅଭିଯୋଗ। ମୋ ଝିଅକୁ ପୋଡ଼ି ମାରି ଦେଇଛନ୍ତି ବୋଲି ପୂର୍ଣ୍ଣିମାର ମା ଅଭିଯୋଗ କରିଛନ୍ତି। ସୂଚନା ଅନୁସାରେ ଚରଦିଆ ଗ୍ରାମର ଦୁର୍ଯ୍ୟୋଧନ ମହାଳିକଙ୍କ ପୁଅ ତୁଷାର ମହାଳିକ ବାଗନଟା ଗ୍ରାମର କାହ୍ନୁଚରଣ ଦାସଙ୍କ ଝିଅ ପୂର୍ଣ୍ଣିମା ଦାସଙ୍କୁ ଉଠାଇ ଆଣି ପ୍ରେମ ବିବାହ କରିଥିଲେ। ଗତ ମେ ମାସରେ ହୋଇଥିଲା ଉଭୟଙ୍କ ବିବାହ। ତେବେ ନବବଧୂକୁ ଶ୍ୱଶୁର ଘରେ ନିର୍ଯାତନା ଦିଆଯାଉଥିଲା ବୋଲି ପୂର୍ଣ୍ଣିମା ବାପା ଘରକୁ ଜଣାଇଥିଲେ ଏବଂ ଆଜି ପୂର୍ଣ୍ଣିମାକୁ ପୋଡ଼ି ମାରିଦେଇଛନ୍ତି ବୋଲି ପୂର୍ଣ୍ଣିମାର ମା ଅଭିଯୋଗ କରିଛନ୍ତି।
ବାହାଘର ଘିନି ଆଇଲେ, ବର୍ଷେ ହେଲା ଘିନି ଆସିକି ବାହାଘର କରିଛନ୍ତି। ତାପରେ ଝିଅ ବହୁତ କରି ଭୁଲ ଭୁଲ ମାଗିକି ଝିଅ ଗଲା 3 ମାସ ରହିକି ତାଙ୍କ ଘରକୁ, ଏବେ ଆଇଛି। ଝିଅର ଦେହ ଭଲ ହେଲା ନାହିଁ, ଝିଅକୁ ଡାକ୍ତର ଦେଖାଉନାହାନ୍ତି। ଝିଅ ବି ଫୋନ୍ କରିଛି, କାଲି ପାଟିଗୋଳ କରିଛନ୍ତି, ମାଡ଼ଗୋଳ କରିକି ତୁଷାର ତାର ପଳେଇ ଯାଇଛି। ଏ ଘରକୁ ଫୋନ୍ କରିକି କହିଛି, 9ଟା ପର୍ଯ୍ୟନ୍ତ କଥା ହେଇଛି। ଆଜି ସକାଳୁ କୋଉଠି ସେ ମରିଛି, ମାରି ଦେଇକି ମୋ ଝିଅକୁ ରଖିଛନ୍ତି ଆଣିକି ପାଖରେ। କୁହ।
କାଲି 9ଟା ପର୍ଯ୍ୟନ୍ତ ଆମ ପୁଅ ସାଙ୍ଗରେ କଥା ହେଇଛି।
ପଢୁଥିଲା ମୋ ଝିଅ, କଲେଜ ପଢୁଥିଲା।
କାଲି ଏତେବେଳକୁ କଥା
କମ୍ପ୍ୟୁଟର କ୍ଲାସ କରୁଥିଲା ମୋ ଝିଅ। ମୋର ଗୋଟିଏ ବୋଲିକି ଝିଅ ମୋର ଆଉ ନାହିଁ ଯେ।
ଘଟଣାସ୍ଥଳରେ ଚାନ୍ଦବାଲି ତହସିଲଦାର, ଚରଦିଆ ଆର୍ଆଇ ଏବଂ ବାଁଶୁଳା ପୋଲିସ ପହଞ୍ଚି ତଦନ୍ତ କରିଛି। ପରେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି। ଅନ୍ୟପକ୍ଷରେ ଏଯାଏଁ ଝିଅ ଘର ପକ୍ଷରୁ ଥାନାରେ କୌଣସି ଅଭିଯୋଗ ହୋଇନଥିବା ଜଣାପଡ଼ିଛି। ଭଦ୍ରକରୁ ରାମ ମିଶ୍ରଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।